Mission good governance. ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଏବଂ ନୂଆ ଢଙ୍ଗରେ କାମ କରିବା ଲକ୍ଷ୍ୟରେ ଆଜି ଅନୁଷ୍ଠିତ ହୋଇଛି ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜ୍ର ପ୍ରଥମ ବୈଠକ। ଏଥିରେ RBI central board member Nachiket Mor ଯୋଗଦେଇ ମନ୍ତ୍ରୀ ଓ ପ୍ରଶାସକଙ୍କୁ ପ୍ରଶାସନର ମନ୍ତ୍ର ପଢ଼ାଇଛନ୍ତି। ମନ୍ତ୍ରୀ ଓ ପ୍ରଶାସକଙ୍କୁ ଗୁରୁ ମନ୍ତ୍ର। ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ବାହାରକୁ ଯାଇ ଜଣେ କେମିତି ଅଭିନବ ବା ଆଉଟ୍ ଅଫ୍ ବକ୍ସ ନିଷ୍ପତ୍ତି ନେଇପାରିବେ, ସେ ନେଇ ମନ୍ତ୍ରୀ ଓ ପ୍ରଶାସକଙ୍କୁ ପାଠ ପଢ଼ାଇଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମେମ୍ବର ନଚିକେତ ମୋର। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ କିଭଳି ଅଧିକ ଫଳପ୍ରଦ କରିହେବ, ସେ ନେଇ ମତ ବିନିମୟ ହୋଇଛି।
ଏଥିରେ ଆମେ ଏମିନେଣ୍ଟ ପର୍ସନାଲିଟି ମାନଙ୍କୁ ଆଣିବୁ ବାହାରୁ। ସେମାନେ ଅଫିସରମାନଙ୍କ ସହିତ ଗୋଟେ ଲେକ୍ଚର, ଗୋଟେ ଇନଫର୍ମାଲ ଲେକ୍ଚର ଗୋଟେ ଆଗ ହେବ, ତାପରେ ସେମାନେ ଇଣ୍ଟରାକ୍ଟ କରିବେ ଅଫିସରମାନଙ୍କ ସାଙ୍ଗରେ। ଏଥିରେ ଦ ବେସିକ୍ ପର୍ପଜ୍ ହେଉଛି ଯେ ଆମେ ବାହାର ଯେଉଁ ଇନପୁଟଟା ଆମ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ କେମିତି ଆମେ ଆଣିପାରିବା, ସେଇଟା ହେଉଛି ଆର ମେନ୍ ପର୍ପଜ୍।
ରାଜ୍ୟ ଅର୍ଥନୀତିର ବିକାଶ, ରାଜସ୍ୱ ଆଦାୟ, ଉତ୍ତମ ସ୍ୱାସ୍ଥ୍ୟ ସେବା, ଆଧୁନିକ ଜ୍ଞାନକୌଶଳର ବ୍ୟବହାର ସାଙ୍ଗକୁ ଉତ୍ତମ ପ୍ରଶିକ୍ଷଣ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ନୂଆ ନୂଆ ଚିନ୍ତା କରିବା, ଯୋଜନାର କାର୍ଯ୍ୟକାରିତା ଓ ବିଫଳତାରୁ କିପରି ଶିକ୍ଷା ଲାଭ କରିହେବ, ସେ ନେଇ ମୋର ନିଜ ଅଭିଜ୍ଞତା ବାଣ୍ଟିଥିଲେ। ସମସ୍ୟା ସମାଧାନ ନେଇ ସିଧାସଳଖ ଲୋକଙ୍କ ସହ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
The question is, without ideas, nothing will change. You have to start with ideas, you have to see what you can do, learn from failure and move forward. It can't be that the answer is only act, don't think, because then you will get action which will not produce anything at all. I got some very good questions from the assembled audience, and I was pleased to see that the collectors who were sitting in very remote areas were also involved and asking some very important and very practical questions.
To promote a culture of listening, there is a need to talk, there is a need to understand, there is a need to interact with the people in the field. It's a part of the good governance. It's not about that in government officials alone will deliver. The good governance is a collective responsibility.
ଅର୍ଥ, ପଞ୍ଚାୟତିରାଜ, ଖାଦ୍ୟ ଯୋଗାଣ, ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅନ୍ୟ ବିଭାଗର ସଚିବମାନେ ଉପସ୍ଥିତ ରହିଥିଲେ। ସେହିପରି ଭିଡିଓ କନଫରେନ୍ସିଂ ଜରିଆରେ 30 ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବି ସାମଲଙ୍କ ରିପୋର୍ଟ, ଓଟିଭି।